ମାନେ ପିଟୁ, ଏଇଟା କୁଆଡ଼େ ମୁଁ ଗୋଟେ ନୂଆ ଜାଗା ପଳେଇ ଆସିଲି। ଏତେ ସାରା ଜୀବଜନ୍ତୁ, ଏତେ କୁକୁର ଭିତରେ ମୁଁ କୁଆଡ଼କୁ ପଳେଇ ଆସିଲି। କିନ୍ତୁ ତା ଆଖିର କଲର୍ ଗୋଟେ ଅଲଗା ଟାଇପ୍ର, ଡେଞ୍ଜର ଦେଖାଯାଉନି? ୱାଓ ଭାଇ, ମାନେ ଛାଡ଼ିଦେବାକୁ ବା ବିକିଦେବାକୁ ବି କହିଦେଉଛନ୍ତି। ଆରେ କିଛି ନାହିଁ, ହେଲା। ତୁ ମନ ଦୁଃଖ କରୁଛୁ ରେ? ତୁ ବୁଝିପାରୁଛୁ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। କାଲି ଯେତିକି ଫିଞ୍ଚେସ୍ ଆଣିଥିଲି, ଦେଖିବା ସେମାନେ ତାଙ୍କର ବସାରେ ଆକ୍ଚୁଆଲି କିଛି ବସା କରିଛନ୍ତି ବା ଟ୍ରାଏ କରୁଛନ୍ତି ନା ନାହିଁ। ଦେଖିବା, ଫାଷ୍ଟ ଦେଖିବା ସେମାନେ ଠିକ୍ ଅଛନ୍ତି ନା ନାହିଁ। ଗୋଟେ ତ ପୁରା କାଲି ମାନେ ଯାଉ ଯାଉ ବଞ୍ଚିଗଲା, ବହୁତ କଷ୍ଟରେ ବଞ୍ଚେଇଥିଲି। ଏତେ ସାରା ସବୁ ଯାହା ହଉ ଭଲ, ବହୁତ ସୁନ୍ଦର ଦେଖାଗଲାଣି। ଏମାନେ ନିଜ ନିଜ ଜାଗା ବି ବୋଧେ ନେଇଗଲେଣି। ଆଚ୍ଛା, ନେଇକି ରଖିଛନ୍ତି ଏଇଠି ଗୋଟେ ଗୋଟେ, ଦେଖୁଛନ୍ତି, ଏଠି ସବୁ ଇଏରେ ରଖିସାରିଲେଣି ସେମାନେ ନେଇକି। ଏଇଟା ତ ଗୋଟେ ବସା ହିଁ କରିସାରିଲାଣି ଏଠି। ଦେଖି, ଏଠି ଦେଖି, ବା ଲାଗୁନି ଏ କେଉଁଝର ୱେଦର, ଥଣ୍ଡା ୱେଦର ଆମର ଏଠି ତ, ଏଠି ରହିଲା ଭଳିଆ ଲାଗୁନି। ଆମର ଏଠି ଥଣ୍ଡା, ମାନେ ଆପଣଙ୍କ ଆଡ଼େ ଶୀତ ପଡ଼ିବ କି ନ ପଡ଼ିବନି, ଏପଟେ ପୁରା ଅଲରେଡ଼ି ଶୀତ। ମାନେ କମଳ ଫ୍ୟାନ୍ ଅଲରେଡ଼ି ବନ୍ଦ ହେଇସାରିଲାଣି, କମଳ ଧରିକି ଘୋରେଇବାକୁ ପଡ଼ୁଛି, ଜ୍ୟାକେଟ୍ ପିନ୍ଧିକି ବାହାରକୁ ଯିବାକୁ ପଡ଼ୁଛି। କାଲି ଯେଉଁ ରାତିରେ ମୁଁ ଯାଇଥିଲି, ମେଳା ଯାଇଥିଲି, ତ ସେଠି ତ ମାନେ ପ୍ରବଳ ହିଁ ଶୀତ। ମାନେ ମେଳା ଯାଇଥିଲି, ମୋର ଆର ଚ୍ୟାନେଲରେ ମୁଁ ପର୍ସନାଲ୍ ବ୍ଲଗ୍ ବା ଯାହା ବି ଯେକୌଣସି ବ୍ଲଗ୍ ହେଲା, ସେଠି ବଢ଼ିଆ ସାହୁ ବାବୁଙ୍କ ସାଥିରେ ଦେଖା ବି ହେଲା, ସେଇଠି ଯାଇକି ଦେଖିପାରିବେ। ଆଜି ପକେଇବି, କାଲି ପକେଇବି, ଆଜି କି କିମ୍ବା କାଲି ପକେଇବି। ଯେଉଁଟା ପେଟ୍ ଲଭର୍ ଆରବ ଯେଉଁଟା ଥିଲା, ସେଇଥିରେ ମୁଁ ମେଳା ବୁଲିବାକୁ ଯାଇଥିଲି ସନ୍ଧ୍ୟାବେଳେ, ସେଠି ବହୁତ ଥଣ୍ଡା ହେଉଥିଲା। ସେଇଠି ଯାଇକି ବି ଯିଏ ଦେଖିବାକୁ ପାଇବେ, ସାହୁ ବାବୁ ଯିଏ ଅଛନ୍ତି ନା, ସାହୁ ବାବୁ ଯେଉଁ ଭେରାଇଟି ଷ୍ଟୋର୍, ତାଙ୍କ ସାଥିରେ ବି ଦେଖା ହେଇଥିଲା, ସେଇଠି ଦେଖା ହେଇଥିଲା। ଦେଖିପାରିବେ ଯାଇକି ଆର ଚ୍ୟାନେଲରେ ଦେଖିପାରିବେ। ଯିଏ ଯିଏ ଦେଖିବାକୁ ଚାହୁଁଛନ୍ତି, ଆର ଚ୍ୟାନେଲ ଦେଖିପାରିବେ ଯାଇକି। ନିଅ ଖାଅ, ନିଅ ଖାଅ, ନିଅ ଖାଅ, ସବୁ ପାଟି କରନି। ମୋର ଗୋଟେ ସାଙ୍ଗଟା ଆକ୍ଚୁଆଲି ଫୋନ୍ କରିଥିଲା, ଯେଉଁ ଆକ୍ୱାରିୟମରେ, ଆକ୍ୱାରିୟମ୍ ବି ସପ୍ ତାର ଅଛି, ମୁଁ ତା ପାଖରୁ ଯାଏ। ତା ପାଖରେ ଗୋଟେ ବ୍ଲାକ୍ ଜର୍ମାନ ସେଫାର୍ଡ ଅଛି, ସେପଟେ କେଉଁଠି ମେଡ଼ିକାଲ ନେଉଛି ତାଙ୍କୁ ଇଞ୍ଜେକ୍ସନ୍ ଦେବାକୁ। ମୋତେ ଭାଇ ଫୋନ୍ କରିଥିଲା, ମୁଁ ଏପଟେ ଯାଉଛି। ମୁଁ କହିଲି ଆସ, ଆମକୁ ଦେଖେଇଦେବ ଟିକେ ତୁମ ବ୍ଲାକ୍ ଜର୍ମାନ ସେଫାର୍ଡଟା କେମିତି। ସିଏ ଏବେ ମିନି ଜୁକୁ ଆସିବ, ତାକୁ ଆଣିକି ଆସୁଛି, ଦେଖିବା ଚାଲନ୍ତୁ। ସେ ଏବେ ଜଷ୍ଟ ଆସିବ, ପାଖରେ ହେଲାଣି। ଦେଖିବା ବ୍ଲାକ୍ ଜର୍ମାନ ସେଫାର୍ଡଟା କେମିତି ଦେଖିବା ପାଇଁ। ମୁଁ ତ କେବେ ଦେଖିନି, ରିଅଲରେ ଦେଖିନି, ଫଟୋରେ ଦେଖିଛି। କେମିତି କ'ଣ କ୍ୱାଲିଟି ଅଛି ଦେଖିବା, ସେ ଆସନ୍ତୁ। ମସ୍ତ ମାନେ ଆପଣମାନଙ୍କୁ ବି ଦେଖାଉଛି, ଶୋ କରାଉଛି। ମୁଁ କହିଲି ହଁ, ମୋ ସବସ୍କ୍ରାଇବର ବି ଦେଖିଦେବେ ବ୍ଲାକ୍ ଜର୍ମାନ ସେଫାର୍ଡଟା କେମିତି ଥାଏ, ତାର ଆକ୍ଟିଭିଟି କେମିତି ଥାଏ। କୁଆଡ଼େ ବୁଲୁଛୁ ବେ ସିଆଡ଼େ? କ'ଣ କହୁଛୁ? ମୁଁ କୁଆଡ଼େ ବୁଲୁଛୁ, କିଏ ଗୋଟେ ବୋବଉଛି, ତୁ କୁଆଡ଼େ ଯାଇଛୁ ରେ? କିଙ୍ଗଟା ବି ଉଡ଼ି ଯାଉଥିଲା କୁଇନ୍ ସାଥିରେ, କିନ୍ତୁ କୁଇନ୍ଟା ବି ଉଡ଼ି ଯାଉଛି ଆଉ କିଙ୍ଗଟା ଉଡ଼ି ପାରୁନି। ବଜନି ହେଇଗଲାଣି, ଏଇଟା ହେଇଯିବଣି 10 କେଜି ପାଖାପାଖି ହେଇଗଲାଣି, ତେଣୁକରି ଉଡ଼ି ପାରୁନି। ଦେଖିବା, ଏ ଭାଇ, ବହୁତ କଷ୍ଟ, ବହୁତ କଷ୍ଟରେ ଉଡ଼ୁଛି, ଉଡ଼ୁଛି, ବହୁତ କଷ୍ଟରେ ଉଡ଼ୁଛି। ଆଗରୁ ତ ପୁରା ଏଇପଟରେ କେବେ କେବେ ତାଙ୍କ ଘର ଉପରେ, କେବେ କେଉଁଠି ଯାଇକି ଉଡ଼ୁଥାଏ। ଏବେ ଉଡ଼ି ପାରୁନି ବେଶୀ, କାରଣ ସିଏ ତ ଅଣ୍ଡା ଦେଇ ଦେଇ ପତଳା ହେଇଛି, ଉଡ଼ି ଯାଉଛି, କିନ୍ତୁ ଇଏ ଉଡ଼ି ପାରୁନି। ସାଇଜ୍ଟା ଦେଖୁଥିବେ କେତେ ବଡ଼ ଏବେ। ଡୁଗୁ, ତୁ ସେଇ ଭିତରେ ଥା, କାଳେ ତୋତେ କାମୁଡ଼ି ଦେବ, ବାହାରକୁ ଆସିବୁନୁ, ହେଲା? ମୁଁ ବନ୍ଦ କରିଦେଉଛି ତୁ, ହେଲା? ଆଉ କେଉଁ ଭିତରେ ବାହାରେ ରଖୁନି, ନର୍ମାଲ ଘର ଭିତରେ ରଖୁଛି, ସେଇଠି ଥା, ବାହାରକୁ ଆସିବୁନୁ, ହେଲା? ତୁ ବି ବାଳୁଙ୍ଗା ହବୁନୁ, ହେଲା? ତୋର ଟାଇପ୍ର ତୋର ବାପା ଆସୁଛି, ହେଲା? ତୁ ଯେତିକି ବାଳୁଙ୍ଗା ନା କି, ତୋର 100 ଗୁଣା ବାଳୁଙ୍ଗା ଗୋଟେ ଆସୁଛି। ରେ ମିମି, ତୋତେ ଆରୁ ଭାଇ ତ ଅଲରେଡ଼ି ବାନ୍ଧି ଦେଇଛି, ମୁଁ ବାନ୍ଧିବି କ'ଣ? ତୋତେ ଆଗତରା ବାନ୍ଧି ଦେଇଛି, ଏଇଠି ଥା, ହେଲା? ତୁ ତ ଛାଡ଼ିଲା ମାନେ ପଳଉଛି ନା, ଛାଡ଼ିଦେବ ମାନେ ଏଠୁ ପଳେଇବ ଆରପଟକୁ, କାହା ଘରକୁ କୁଆଡ଼େ ପଳଉଛି, କିଏ ନେଇଯିବ। ଆଉ ସେମିତି ବି ନୁହନ୍ତି, ଦେଶୀ ଟାଇପ୍ର ଯେଉଁ ବିଲେଇ ଥାନ୍ତି, ତାକୁ ଧରିବା କଷ୍ଟ, ଆକୁ ତ ଧରିବା ବହୁତ ସହଜ ନା। ଯଦି କୁଆଡ଼େ କେଉଁଠି ଏଇଠି ବସିଥିବ, ତାକୁ ଆରାମସେ ହାତକୁ ହାତ ଦେଖିଲେ ରହିଯିବ, ଶୋଇପଡ଼ିବ, ଶୋଇପଡ଼ିବ, କିଏ ନେଇଯିବ। ତେଣୁକରି ବାନ୍ଧିକି ରଖୁଛି, ଅପସନ୍ ନାହିଁ। ତେଣୁ ଘର ଭିତରେ ବାନ୍ଧିଥିଲେ ଏବେ କାଳେ ବାହାରକୁ ଦୌଡ଼ିକି ପଳେଇ ଆସିବ, ସେ କୁକୁରଟା ଆସୁଛି, କାମୁଡ଼ି କୁମୁଡ଼ା ଦେବ ତାକୁ। ମୁଁ ତା ଟେମ୍ପରମେଣ୍ଟ ବି ମୁଁ ଜାଣିନି। ତୁ ବନ୍ଦ ଥା, ମୁଁ ଆସେ ତାଙ୍କୁ ଦେଖିକି, ତାପରେ ତୁ ଦେଖିବୁ, ହେଲା? ତୁ ଏବେ ଆସିବୁନି, ମୁଁ ଡାକିଲେ ଆସିବୁ। ପିଟୁକୁ ବନ୍ଦ କରିବାକୁ ପଡ଼ିବ। ଚାଲ, ସେ ଆସିଲାଣି, ଏଇଠି ଆସିଲାଣି, ଦେଖନ୍ତୁ। ଏରା କହୁଛ ଆଗ୍ରେସିଭ୍ ନୁହଁ ଇଏ? ଭାଇ, ଡେଞ୍ଜର ଦେଖାଯାଉଛି। ଏଇଟା ଗୋଟେ ସିଙ୍ଗଲ କୋଟ୍ର ଫିମେଲଟା କି ଏଇଟା?
ଫିମେଲ ଦିଟା ଯାକ ଭାଇ।
ସେଇଟା ବି ଫିମେଲଟା? ସେ ବ୍ଲାକ୍ଟା ବି ଫିମେଲଟା? ଆରେ ଭାଇ ସାହାବ, ଯାହା କୁହ କିନ୍ତୁ ଭାଇ, ସେ କଳା ଜର୍ମାନ ସେଫାର୍ଡଟା ତୁମର ମନକୁ ନେଇଗଲା। ତା ଆଖି ଗୋଟେ ଅଲଗା ଟାଇପ୍ର ନାହିଁ, ଏଇ କଲର୍ଟା ପାଇଁ ଏମିତି ଦେଖାହେଉଛି। ଏଇ ଆଇଲୁ, ଆ ଆ ଆ। ଏଇଟା ହେଇଥିଲେ ବହୁତ ବଡ଼ ଜର୍ମାନ ସେଫାର୍ଡ ଗୁଡ଼ା, ମେଲ୍ ଗୁଡ଼ା ବହୁତ ବଡ଼ ହେଇଥାନ୍ତି, ଆଉ ଫିମେଲ୍ ଗୁଡ଼ା ଅପେକ୍ଷାକୃତ ଛୋଟ ହେଇଥାନ୍ତି, ହେଲା? ଏଇଟା ଦେଖ କେମିତି ବଢ଼ିଆ ଦେଖାଯାଉଛି, କିନ୍ତୁ ତା ଆଖିର କଲର୍ ଗୋଟେ ଅଲଗା ଟାଇପ୍ର, ଡେଞ୍ଜର ଦେଖାଯାଉନି? ୱାଓ ଭାଇ, ହେ ମନ ଲାଗିଗଲା ପୁରା। ଭାଇ ସାହାବ, ଭାଇ, ତା ନାଁ କ'ଣ?
ଜେନି, ଜେନି।
ଜେନି, ଜେନି, ତୁ ଆମ ମିନି ଜୁକୁ ବୁଲିବାକୁ ଆସିଛୁ। ଆଉ ତା ନାଁ କ'ଣ? ଜାକିକୁ ମୁଁ ବାନ୍ଧି ଦେଇଛି। ଏଇଟା ଫିମେଲଟା? ହଁ।
ସେ ଦି ଜଣ।
ଫିମେଲ ନାଇଁ? ଏ ଭାଇ ସାହାବ, ଏଇଟା ଟିକେ ଦେଖ। ମୁଁ ମୋତେ କାମୁଡ଼ିବନି ତ? ଧରିଲେ କାମୁଡ଼ିବନି ତ?
ନା ଭାଇ।
ପକ୍କା? ବାପରେ ବାପରେ ବାପରେ, ଏଇଟା ଏତେ ବାଳୁଙ୍ଗା କି? ତୁ ବାଳୁଙ୍ଗା ଏତେ? ତା ବୋଲି ଏତେ ବାଳୁଙ୍ଗା? ବହୁତ ବହୁତ, ବାପରେ, ତୁ ଏତେ ବାଳୁଙ୍ଗା। ମାନେ ଖେଳିବା ତ ଦୂର, ପସିବୁଲ୍ ହୁଏ ନାହିଁ ଆ ପାଖରେ ଖେଳିବାଟା। ଖେଳିବା ଆ ପାଖରେ ପସିବୁଲ୍ ନୁହେଁ। ଏତେ ମାନେ ଏତେ ଜର୍ମାନ ସେଫାର୍ଡ ଗୁଡ଼ା ସେମିତିରେ ବି ମାନେ କ'ଣ କହିଲ, ବହୁତ ଆକ୍ଟିଭ୍ ରୁହନ୍ତି ନା। ହେଇ କ'ଣ ରେ, ତାଙ୍କ ମୁହଁଟା କିନ୍ତୁ ବହୁତ ସୁନ୍ଦର ଏଇଟା। ମାନେ ପିଟୁ, ପିଟବୁଲ୍ ବୁଲିଟା, ପିଟବୁଲ୍ ବୁଲି ମିକ୍ସଟା ଆଣିଥିଲି, କିନ୍ତୁ ଏଇଟା ଜର୍ମାନ ସେଫର୍ଡଟା ଆକ୍ଚୁଆଲି ଭଲ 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 ଡଗ୍, ବହୁତ ଆକ୍ଟିଭ୍। ଏଇ ଲାବ୍ରାଡୋର ପରିକା ନୁହନ୍ତି। ମାରିଦେବି। କିନ୍ତୁ ଏଇଟା ବହୁତ ସୁନ୍ଦର। ଇଏ ଆଉ ଟିକେ ମୋଟା ସୋଟା ହେଲେ, ଗୋଟେ ଥର ଇଏ କରିଗଲେ ବହୁତ ଭଲ ଦେଖାଯିବ। ଖାଉଛି।
ଇଏ ଭାଇ ଡଗ୍ ଫୁଡ୍ ଦିଆହଉଛି ତାକୁ।
ଡଗ୍ ଫୁଡ଼୍ ଖାଉଛି ନାଇଁ? ସୁନ୍ଦରିଆ ହେଇଛି, କିନ୍ତୁ ବ୍ଲାକ୍ଟା ବହୁତ ଭଲ ଭଲ ଲାଗୁଛି। ବ୍ଲାକ୍ ଗୁଡ଼ାକ ମୁଁ ନର୍ମାଲ୍ ରଖିଥିଲି, ଗୋଟେ ଉଟିରୁ ଆଣିଥିଲି ମଗେଇକି ସେତେବେଳେ, ବହୁତ 8-10 ବର୍ଷ 12 ବର୍ଷ ତଳେ। ଫିମେଲ୍ଟା ବି ଥିଲା, ବହୁତ କ୍ୱାଲିଟି ଥିଲା ସେତେବେଳେ। ସେଇଟା କେତେ 60,000 ନା କେତେ ନେଇଥିଲା। ଆଉ ବହୁତ ଭଲ ଥିଲା, ପେପର୍ ବାଲା ଥିଲା। ୟାର ପେପର୍ ଅଛି? ପେପର୍ ନଥିବ? ଅଛି ପେପର୍, ଆର ପେପର୍ ବି ଅଛି।
ପେପର ଅଛି।
Very good. ଆଚ୍ଛା, ଇଏ କେଉଁଠୁ ଆସିଥିଲା?
ଇଏ ମୋତେ ଗୋଟେ ସାଙ୍ଗଟେ ମଗେଇକି ଦେଇଥିଲେ।
ହଁ, କ'ଣ କହୁଛନ୍ତି? ବ୍ଲାକ୍ ଜର୍ମାନ ସେଫର୍ଡଟା ଆଣିବା ୟା ସେଇ ଯେଉଁ ଟାଇପ୍ର ଦେଖିଥିଲେ? ମୋତେ ଲାଗୁଛି ସେଇ ଆର ଟାଇପ୍ର ମେଲ୍ଟା ଆଣିବା।
मुझे ब्लैक चाहिए।
नहीं, ବ୍ଲାକ୍ नहीं।
ब्लैक अच्छा दिख रहा है।
ବ୍ଲାକ୍ अच्छा दिख रहा है, ଆଚ୍ଛା ଦେଖାଯାଉଛି, କିନ୍ତୁ ନାଇଁ, ମୁଁ ଆଣିବି ସିଓର ହେଲା, ମୁଁ ସିଓର ଆଣିବି ଗୋଟେ। ଏଇଟା ନହେଲେ ସେ ଆର ଭଳିଆ ସେ ଲଙ୍ଗ କୋଟ୍ର ଗୋଟେ ଆଣିବି ହେଲା। ଆଉ ଭାଇ, ଗୋଟେ ପପି ହେଲେ ଗିଫ୍ଟ କରିଦେବ।
ୟାର ପପି ହେଲେ ଭାଇ କରିଦେବି ଗୋଟେ ମୁଁ।
ପପି ହଉ, ପପି ହେବାକୁ ବହୁତ ଦିନ, କିନ୍ତୁ କଳା ଜର୍ମାନ ସେଫର୍ଡ ମିଳିବ କୋଉଠି ତୁମକୁ ଏତିକି ବଡ଼?
କଳା ଜର୍ମାନ ସେଫର୍ଡ ଅଛନ୍ତି।
କୋଉଠି ବଡ଼? ଭୁବନେଶ୍ୱର ମିଳିବ?
କଣ୍ଟାକ୍ଟର ଅଛନ୍ତି।
କଣ୍ଟ୍ରାକ୍ଟର ଅଛନ୍ତି? ତମର କଣ୍ଟ୍ରାକ୍ଟର ଅଛନ୍ତି? ହଁ।
ଆଜ୍ଞା।
ତାହେଲେ ବେଟର୍ ହେବ, କଳାଟା ରଖିଲେ ବି ୟୁନିକ୍ ହେବ ନା କି? ଏଇଟା ବି ବୋବାଲ ଅଛି ଯେ, ଏଇଟା ଭଲ ଅଛି ଟିକେ, ମାନେ ପତଳା ଅଛି ଟିକେ ହେଲା। କିନ୍ତୁ ଦେଖୁଛ ଭାଇ, ଦେଖ ଲୁକ୍ଟା ଆକ୍ଚୁଆଲି ଠିଆ ହେଉଛି କେମିତି ସିଏ।
ଆମେ ବୁଲିବା ପାଇଁ ଆସିଲୁ ନା, ସେଥିପାଇଁ ତାଙ୍କୁ ଖାଇବା ପାଇଁ ଦିଆ ହେଇନି।
କାହିଁକି ଦିଆ ହେଇନି ନାଇଁ? ଆଉ କେତେଥର ଖାଇବାକୁ ଦେଉଛ?
ଇଏ ଦୁଇ ଟାଇମ୍ ଦିଆ ହଉଛି।
ଦୁଇ ଟାଇମ୍ ଦିଆହେଉଛି। କ'ଣ କ'ଣ ଖାଉଛି?
ସକାଳେ ଫୁଡ୍ ଆଉ ଅଣ୍ଡା ଦିଆ ହଉଛି।
ଫୁଡ୍ ଆଉ ଅଣ୍ଡା।
ରାତିରେ ଚିକେନ ଆଉ
ଭାତ ଖାଉଛି, ଚିକେନ୍ ଭାତ।
ଚିକେନ ଆଉ ରାଇସ୍ ଦିଆ।
ରାଇସ୍ ଦିଆହେଉଛି ନାଇଁ? ଆକ୍ଟିଭ୍ ଡଗ୍ ଆଉ ଜର୍ମାନ ସେଫର୍ଡ ଆକ୍ଟିଭ୍। ଏଇଟା ତା ଆଖିଟା ମୁଁ ଯେତେ ଥର ମୁଁ ଦେଖିବାକୁ ଚାହୁଁଛି, ପୁରା ଉଲ୍ଫ ଭଳିଆ ଯେଉଁ ନନ୍ତି ନା, ଯେଉଁ ଉଲ୍ଫ ଭଳିଆ ଦେଖିବାକୁ, ଏଇଭଳିଆ ଉଲ୍ଫ ଆକ୍ଚୁଆଲି ଜଙ୍ଗଲରେ ରୁହନ୍ତି ନା, ଭଲ ଦେଖାଯାଆନ୍ତି। ଉଲ୍ଫର ଗୋଟେ ଗୋଟେ ଫିମେଲ୍ ଉଲ୍ଫର ଏଇଭଳିଆ କଳା କଲର୍ ଥାନ୍ତି, ବାକି ଗୁଡ଼ା ଜର୍ମାନ ସେଫର୍ଡ କଲର୍ ଥାନ୍ତି। ହଁ, ସେଇଥିରୁ ତାଙ୍କ ଉଲ୍ଫରୁ ଏମାନେ ଆସିଛନ୍ତି ଉଲ୍ଫ ଭଳିଆ ଦେଖିବାକୁ। ଆଉ ହଁ ହୋ ହୋ ହୋ, ଏଇଟା କୁଆଡ଼େ ମୁଁ ଗୋଟେ ନୂଆ ଜାଗା ପଳେଇ ଆସିଲି। ଏତେ ସାରା ଜୀବଜନ୍ତୁ, ଏତେ କୁକୁର ଭିତରେ ମୁଁ କୁଆଡ଼କୁ ପଳେଇ ଆସିଲି? କୁଆଡ଼େ ଆସିଛୁ ତୁ? ଓଇ ହିରୋଇନ୍, କୁଆଡ଼େ ଆସିଛୁ? ନା କ'ଣ ଥିଲା ତାର?
ଜେନି।
ଜେନି, ଜେନି, ଜେନି। ଟିକେ ଶାନ୍ତ ହେଇକି ଛିଡ଼ା ହେଲା ଏତେ ସମୟ ପରେ, ମାନେ ଘଣ୍ଟାଟେ ପରେ ସେ ଶାନ୍ତ ହେଇକି ଛିଡ଼ା ହେଲା। ହେଲା ଟିକେ ନହେଲେ ବାବା ଯେମିତି ଆକ୍ଟିଭ୍ କରୁଛୁ ସେମିତି ଥା। ସେତେବେଳୁ ଆସିଲା ବେଳୁ ୟାକୁ ତାକୁ ଦେଖି, ଆମର ଏଠି ହଂସ, ତର୍କି, କୁକୁଡ଼ା ସମସ୍ତଙ୍କୁ ଦେଖିକି ସିଏ ଖାଲି ମାନେ ଏପଟ ସେପଟ ଏପଟ ସେପଟ ହେଉଛି। ଜମା କହୁଛି କାହାକୁ ନେଇ, ଆକୁ ନେଇ ତାକୁ କାମୁଡ଼ିବ, ତାକୁ କାମୁଡ଼ିବ। ଏଇଟା ସେମିତିରେ ତ ବହୁତ ଆକ୍ଟିଭ୍ ବ୍ରିଡ୍ ନା। ଆଚ୍ଛା, ବାପ ରେ ବାପ। ଏ ଭାଇଙ୍କର ଆମର ତ ଦେଖିଥିବେ, ଆଙ୍କର ଭିଡ଼ିଓ ମୁଁ ପକେଇଥିଲି। ଗୋଟେ ଆକ୍ୱାରିୟମ୍ ଦୋକାନ ଅଛି ଆମର ଏଇ ପାଖ ମାର୍କେଟରେ, ଏଠୁ ପେଟ୍ ସପ୍ ଗୋଟେ ଅଛି ନା?
ଆଜ୍ଞା।
ପେଟ୍ ସପ୍ ଭାଇର ଗୋଟେ ଅଛି, ତାଙ୍କଠୁ ମାଛ ଫାଛ ଆଣିଥିଲି, ପକେଇ ନଥିଲି ମାଛ ଡବ୍ ଏଇ ବି ଭାଇ ଦେଇଥିଲେ। ଯଦି ଦରକାର ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ବି ଦେଇଦେବି, ଯାହା ଡବ୍ ଦରକାର ଭାଇଙ୍କଠୁ ନେଇଯିବେ। ତାଙ୍କର ଏଇଟା ଡଗ୍ଟା ହେଲା, ତାଙ୍କ ଡଗ୍ଟା। ଆଉ ସେଇଟା ବି ଗୋଟେ ଫିମେଲଟା, ଏଇଟା ଗୋଟେ ଫିମେଲଟା। ବଟ୍ ୟା ପାଖରୁ ତ ମୋର ମନ ହିଁ ଛାଡ଼ୁନି ଯିବାକୁ ଦେଖିବାକୁ। ଏତେ ଗ୍ଲେଜି, ଏତେ ମାନେ କେତେ ବଢ଼ିଆ ଦେଖାଯାଉଛି କିନ୍ତୁ। ଏ ଭାଇ, ହେଇ ହିରୋ ହିରୋଇନ୍। କାଲି ଗୋଟେ ଆମ ଜିମ୍କୁ ଗୋଟେ ପିଲା ଆସିଥିଲା ହେଲା, ଏତେ ପାଥାଟିକ୍ ଷ୍ଟୋରିଟା ଶୁଣିଲା, ମୋର ତ ମା ଭଉଣୀ ପାଟିରୁ ବାହାରିଥିଲା। ସତ କଥା କହିବି, ଚલો ଭିଡ଼ିଓରେ ବି ବାହାରି ଯାଉଛି ହେଲା। ଆକ୍ଚୁଆଲି କ'ଣ କି ରଖିଲା ବର୍ଷେ, ବର୍ଷେ ପରେ ତାକୁ ନେଇକି କେଉଁଠି ଛାଡ଼ିକି ଆସିଲା ଜାଣିଛ? ଘାଗେରା ଜଙ୍ଗଲରେ ଗୋଟେ ଜର୍ମାନ ସେଫର୍ଡଟାକୁ, ଜର୍ମାନ ସେଫର୍ଡଟାକୁ।
କରେ ଭାଇ ମୁଁ ୟାକୁ ରଖିଥିଲେ।
ଆରେ ଭାଇ, ରଖିବାର ନାହିଁ। ସବୁଠୁ ବଡ଼ କଥା ମୁଁ ତୁମକୁ ଗୋଟେ କଥା, ଯିଏ ବି ପେଟ୍ ଲଭର ବା ଯିଏ ବି ଡଗ୍ ଲଭର ରଖୁଛ ଭାଇ, ରଖିବନି, ରଖନି। ଗୋଟେ କୁକୁର ରଖିବା ଆଗରୁ ଭାବିଦେବ କି ଗୋଟେ ମାସ ନୁହଁ କି 2 ମାସ ନୁହଁ କି 3 ମାସ 4 ମାସ, 12ରୁ 15 ବର୍ଷ।
ପରିକା ରୁହନ୍ତି ସେ।
12ରୁ 15 ବର୍ଷ ଇମାଜିନ୍ କରନ୍ତୁ, ସେୟା ଭାବିକି ଆଣିବେ କି 12ରୁ 15 ବର୍ଷ ସିଏ ଗୋଟେ ଛୁଆ ଭଳିଆ ରହିବ, ତାହେଲେ ଯାଇକି ଗୋଟେ ଡଗ୍ ଆଡ଼ପ୍ଟ କରନ୍ତୁ ବା କିଣନ୍ତୁ, ନଚେତ ନାହିଁ କି ଏ ନେଇକି ଘାଗରାରେ କେଉଁ ଜଙ୍ଗଲରେ
ମମତା ଯଦି ଦେଇ ନ ପାରିବେ ତାହେଲେ ରଖନ୍ତୁ।
ମାନେ ଜଙ୍ଗଲରେ ଛାଡ଼ି ଦେଇ ଆସିଲା।
ବହୁତ ଜଣ ଅଛନ୍ତି ନା ଭାଇ, କୁକୁରକୁ ଛି ଛାକର କରନ୍ତି ସେ।
ଭାଇ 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 ଭାଇ, ଛି, ଛି।
ଜାଣିପାରନ୍ତି, ସୋଲ୍।
ମାନେ ଇମାଜିନ୍ କଲ, ସିଏ ସାନ ଘାଗରାରେ ବୁଲି ବୁଲି କେଉଁଠି ମରିଯାଇଥିବ ନା, ସେଠି ତ ଗୋଟେ ଲୋକ ବି ନାହିଁ। ଆଉ ସହର ବଜାରରେ ଛାଡ଼ି ଦେଇଥାନ୍ତା, ହଁ, କିଏ ଗୋଟେ ଭଲ ଲୋକ, ଆମ ଭଳିଆ ଲୋକ ଦେଖି ଆଡ଼ପ୍ଟ କରିଦେଇଥାନ୍ତା। 3 ଦିନ ତା ଅବସ୍ଥା ତ ସେଇଆ ହେଇଛି ନା, ମାନେ ଇଏ ନ
ଗୋଟେ ମନ୍ଥ ହବ ମୋ ପାଖକୁ ଆସିଛି ସେ।
ହଁ, ମାନେ ଇଏ ନ ଖାଇକି ଆର ଅବସ୍ଥା ଗୋଟେ ମାସ ହବ ଅବସ୍ଥା ଦେଖୁଛ ନା, ମାନେ କେମିତି ତାର ମାନେ ଏଗୁଡ଼ା ତାର ଇଏ ହେଇଛି ଦେଖୁଛ ନା, ପୁରା କଙ୍କାଳ କରିକି ରଖିଛି ହେଲା। ବ୍ରିଡ଼ଟା ଭଲ ଅଛି ବା, ବ୍ରିଡ଼ଟା ଭଲ ଅଛି, ମାନେ ଚଳିବ, କିନ୍ତୁ ପୁରା କଙ୍କାଳ ହେଇକି ରହିଛି ହେଲା।
ଆସିଲା ପରଠୁ କୋଟ ତାର ଆଉ ତାର ହେଲ୍ଥ
ହଁ। ଟିକେ ବାଗେଇଲାଣି ଭାଇ। ଏ ଦେଖିଲ କେମିତି କେତେ ସୁନ୍ଦର କୁକୁରଟା। ଆର ପପି ହେଲେ ମୁଁ ଗୋଟେ ଆଣିବି, ପପି ହେଲେ ମୁଁ ଗୋଟେ ଆଣିବି। ୟା ଫିର ଆମେ ରାଞ୍ଚି ଫାଞ୍ଚି ଯାଇକି ଗୋଟେ ଆଣିବା ମେଲ୍ଟେ। ଇଏ କ'ଣ ରଖେଇଦେବେ ମୋ ସବସ୍କ୍ରାଇବର ମାନେ? ମୋତେ ପାଗଳା କରିକି ରଖିଛନ୍ତି ଭାଇ, ଆଣ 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 ଆଣ।
ଦେଖ କେତେ ଭଲ ଡଗ୍ଟା, ମୋତେ ଚିହ୍ନିନି ଜାଣିନି, ସେ ବି ମୋ ସାଥିରେ ବି କେତେ ବଢ଼ିଆ ସେ ମିଶି ଯାଉଛି। ଏମିତି ଡଗ୍ ମାନଙ୍କୁ କେମିତି ଓନର୍ ମାନେ ଛାଡ଼ି ଦିଅନ୍ତି ମୋ ମାନେ କେମିତି ତୁମର ଇଚ୍ଛା ହୁଏ ଛାଡ଼ିଦେବାକୁ? ଏଗୁଡ଼ା ରଖ କ'ଣ ପାଇଁ ତାହେଲେ? ମାନେ ଆଣ ହିଁ ନାହିଁ, ତୁମେ ରଖ ହିଁ ନାହିଁ ହେଲା। ଚାହେ ବ୍ରିଡ଼୍ କମ୍ ଥାଉ, ବେଶୀ ଥାଉ, କ'ଣ ଥାଉ।
ସିଏ ମୋତେ କହିଲେ ଏଟା ଭାଇ ସେଲ୍ କରିଦିଅ।
ହଁ, ସେଲ୍ କରିଦିଅ।
ମୁଁ ତାପରେ ତାକୁ ମୁଁ ରଖିଦେଲି।
ଆଚ୍ଛା, ସେଲ୍ କରିବାକୁ ତୁମକୁ ଦେଇ ଦେଇଥିଲେ।
ମୋର ଇଚ୍ଛା ହେଲାନି ତାକୁ ଦେଖିକି, ମୋତେ ଇଚ୍ଛା ହେଲାନି।
ମାନେ ମାନିବାକୁ ପଡ଼ିବ। ସେଲ୍ କରିଦିଅ। ମାନେ ମୁଁ କସମ ସେ କହୁଛି, ୟାକୁ ଏ ଯଦି ମୋଟା ସୋଟା ହେଇଯାଏ ବଢ଼ିଆ ଦେଖାଯିବ। ଡଗ୍ ମାନେ ସବୁ ସ୍ନେହ ମମତାର କଥା। ଇଏ ଗୋଟେ କେତେ ସୁନ୍ଦରଟେ ନା ମୋତେ ଚିହ୍ନିଛି ନା ଜାଣିଛି, ଜର୍ମାନ ସେଫାର୍ଡ ପପି, ଫିର୍ ବି ମୋ ପାଖରେ ଏତେ ସୁନ୍ଦର କରି ରହିଯାଉଛି ହେଲା। ତ ମାନେ କେତେ ମାନେ ୟାକୁ ବି ଲୋକ ମାନେ ଛାଡ଼ିଦେବାକୁ ବିକିଦେବାକୁ ବି କହିଦେଉଛନ୍ତି। ଆରେ କିଛି ନାହିଁ ହେଲା, ତୁ ମନ ଦୁଃଖ କରୁଛୁ ରେ? ତୁ ବୁଝିପାରୁଛୁ ଜର୍ମାନ ଇଏ ବୁଝୁଛି।
ବୁଝିପାରନ୍ତି ଭାଇ।
ଆଉ ତୋ ଓନରକୁ କେବେ ମନେ ପକାଉଛୁ ନାଇଁ ତା ଯିଏ ଛାଡ଼ିଦେଲା ତାକୁ?
ମନେ ଆଉ ପକଉନି।
ପକଉନୁ ନା ଆ ସାଥିରେ ମିଶିକି
ଫାଷ୍ଟ ଫାଷ୍ଟ ଖାଉନଥିଲା, 4 ଦିନ 5 ଦିନ ଖାଇଲାନି, ସେମିତି ରହିଲା।
4 ଦିନ 5 ଦିନ ଖାଇଲାନି ଫାଷ୍ଟ ଫାଷ୍ଟ। ଆରେ କିଛି ନାହିଁ ହେଲା, କିଛି ନୂଆ ନୂଆ ଭଲ ଓନର୍ ସାଥିରେ ମିଶିଲେ କେହି ବି ପ୍ଲିଜ୍, ମୁଁ ଯଦି କାହାକୁ ବି କହୁଛି ଭିଡ଼ିଓ ମାଧ୍ୟମରେ କେହି ବି ଦେଖୁଛନ୍ତି, ପ୍ଲିଜ୍ ଡଗ୍କୁ କାହାକୁ ଛାଡ଼ିବେନି, ସେମିତି କିଛି ବି ଛାଡ଼ିବେନି।
ତାପରେ ୟା ସହିତ ମିଶିଲା ପରଠୁ ସେ ଖାଉଛି।
ତାକି ମାନେ କ'ଣ କହିଲେ ଆଙ୍କର ବି ଗୋଟେ ହାଇ ଲାଗିବ ୟାର ତୁମମାନଙ୍କୁ। କେତେ ସୁନ୍ଦର କରି ରଖିଥିଲେ ସିଏ, ଛାଡ଼ିବେନି, ଆଟଲିଷ୍ଟ ଛାଡ଼ିବେନି, କାହାକୁ ଆଣିବେ ହିଁ ନାହିଁ। ଆଉ କାହା ଘରେ ଅଛି, ମୁଁ ଯେମିତି ରଖିଛି ଦୁଇଟା ତିନିଟା, ଖେଳିବାର ଅଛି ଆସିକି ଖେଳି ଦିଅନ୍ତୁ, କିନ୍ତୁ ନା ଆଣନ୍ତୁ ତାଙ୍କ ଲାଇଫ୍ ସହିତ ନା ଖେଳନ୍ତୁ। କେତେ ସୁନ୍ଦର ଏଇଟା ଦେଖ ତ, ହେରେ ଟୁଇ ହେଲା। ତୋ ନାଁ କ'ଣ? ଆ ନାଁ କ'ଣ?
ୟାକି।
ତୋ ପାଇଁ କାରରେ ବୁଲୁଛୁ, ହୁଁ ହଉଛୁ। ସେ ଗୋଟେ ଦେଶୀ ଡଗ୍ଟାକୁ ଦେଖିକି ସେମିତି ହେଉଛନ୍ତି। ଏ କୁକୁର ଦେଖି ବହୁତ ଭୁକୁଥିବ ତ। ହଁ, ରାଗୁଛି ତ, ରାଗୁଛି। ସିଏ ରାଗେ କି ନାହିଁ?
ସିଏ ବି ରାଗେ।
ସିଏ ବି ରାଗେ। ହୋଇ ଭାଇ, ପଳେଇବୁ ତୁ? ବାଏ ବାଏ। ଆସିବୁ ନା ନାଇଁ? ଆଉ ଥରେ ଆସିବୁନୁ? ଏଇ
ବୁଲିବା ପାଇଁ ନିହାତି ଆସିବା।
ଆସିବୁ ନା ନାଇଁ କହବେ? ଆସିବୁ ନା ନାଇଁ ତ କହ। ଇଆଡ଼େ ନା ଅନଉ ବି ନାହିଁ। ହଉ ଚାଲ, ବାଏ ବାଏ।
ହଉ ଭାଇ, ରହିଲେ ଭାଇ।
ବାଏ ବାଏ, ଆଉ ଥରେ ଦେଖା ହବ। ହଁ ହଁ, ଭଲ କଲା ଆଜି ବୁଲିଲ ଟିକେ ଦେଖିଲେ। ମୁଁ ବି କେବେ ଜର୍ମାନ ସେଫାର୍ଡ, ବ୍ଲାକ୍ ଜର୍ମାନ ସେଫାର୍ଡ ଦେଖିନଥିଲି ରିଅଲରେ। ଭାଇ ମୋର ଆସିଲେ ଆଜି। ଝରକା ପଟେ ପଶିଯାଉଛି। ଏଠି ପିଆଜ ଟମାଟୋ ଯାହା ରୋଷେଇ ଘରେ ସବୁ ଖାଇଦେଉଛି। ଖାଇକି ଏ ବଡ଼ ହେଇଗଲାଣି, ଏତିକି ବଡ଼ ହେଇଗଲାଣି। ଆମ୍ବ ପିଜୁଳି ସବୁ, ପିଆଜ ବି ଆଉ ନାହିଁ ବେଲେ ହେଲା, ପିଆଜ ବି ସବୁ ଖା। ତୁ ଆସ ତ ବେକଟା ମୋଡ଼ୁଛି ହେଲା। ଏଇ ସମସ୍ତଙ୍କୁ ଚୋରି ବିଦ୍ୟା ତୁ ହିଁ ଶିଖଉଛୁ ହେଲା। ସବୁ ଚୋରି ବିଦ୍ୟା ତୁ ହିଁ ଶିଖଉଛୁ, ତୁ ହିଁ ସମସ୍ତଙ୍କର ପକେଇବା। ସମସ୍ତେ ରାବିଟ୍ ବଗେରା ସମସ୍ତେ ଖାଇଦେବେ, ଦେଖିବୁ। ଆଗକୁ କାଟିକି ଆଣ ଗୋଟେ, ନହେଲେ ଇଏଟା ଆଣ।
ऐसे गिरने से भी खा लेंगे।
ଏସବୁ ଖାଇଲେ ନେ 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 ରେ ରାବୁଟ, ନେ ରେ ନେ। ଆସ ଭାଇ, ଖାଇବନି ତମ ମାନେ ଖାଇବନି? ତମ ପସନ୍ଦ ନାହିଁ କି ଏଇଟା? ଖାଇବ ନା ନାଇଁ ଖାଲି କୁହ। ଆସ, କିଏ ଖାଇବ ଆଗ ଆସ ଆସ ଆସ, ନିଅ ନିଅ, ଦେଖିବା ଖାଉଛ ନା ନାହିଁ, ଦେଖିବା ଦେଖିବା, ପକେଇଦେଲେ ଏଗୁଡ଼ା ଖାଉଛ ନା ନାହିଁ। ତୁ ଗୋଟେ ତ ନେ ଖା। ଏ ତ ପୁରା ଗ୍ରୁପ୍ ହେଇକି ଖାଇଦେଲେ ସବୁ। ତମେ ଏତେ ଭଲ ଖାଉଛ ତ ମୁଁ ଏଇଥିରୁ ପୁଳାଏ ଲେଖା ମେଞ୍ଚେ ଲେଖା ଏଇନା କିଣି ଆଣିବି, କାରଣ ଏବେ ତ ସିଜନ୍ ନା, ଏଇ ସିଜନ୍ ଶୀତ ଦିନ, ଏଗୁଡ଼ା ଯଦି ଏତେ ଭଲ ଖାଉଛନ୍ତି କିଣି ଆଣିଲେ ଆଙ୍କ ପାଇଁ ବଢ଼ିଆ ହେବ। କାଟିକି ବି ପକେଇଦେଲେ ବହୁତ ଖାଉଥିବେ। ପାରାରେ ଯେଉଁ ବସି ତାକୁ ଧରିବୁ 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 ବୋଲେ ଆଜି ପର୍ଯ୍ୟନ୍ତ ବି ଧରିପାରିଲୁ ନାହିଁ। ଆମେ ଦୁଇ ଜଣ କେତେ ଟ୍ରାଏ କଲୁ, ଫିର୍ ବି ଧରିପାରିଲୁ। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କ'ଣ କରିବେ ବାବା?
Like, share and subscribe.
Like, share and subscribe କରିବେ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ, ଏଭଳିଆ ପାଗଳମାନଙ୍କ ଚିଲେଇଲା ବାଲା ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।